ରଜ ପର୍ବ ପୋଡ଼ପିଠା ବିନା ପୁରା ଅଧୁରା। ଏ ବର୍ଷ ରଜ ପର୍ବ ପାଇଁ ମୁଁ ଏକ ନୂଆ ପ୍ରକାରର ପୋଡ଼ପିଠା ରେସିପି ଆଣିଛି। ଆମେ ଆଜି ବନେଇବା ତରଭୁଜ ପୋଡ଼ପିଠା। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସୁଆଦିଆ, ଆଉ ବନେଇବା ମଧ୍ୟ ବହୁତ ସହଜ। ପୁରା ଗାଁ ରଜ ପୋଡ଼ପିଠା ପରି ସ୍ୱାଦ ଆସିବ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତରଭୁଜ ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି ନର୍ମାଲ ଘରେ ଥିବା ଅରୁଆ ଚାଉଳ ନେଇଛି 300 ଗ୍ରାମ। ଇଏ 4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇକି ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ଏବେ ଏଥିରେ ଦେଇଦେଉଛି କୋରା ନଡ଼ିଆ ଗୋଟେ ଗିନା। ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଥିରେ 2-3 ଚାମଚ ପାଣି ଦେଇକି ୟାକୁ ବାଟିକି ନେଇ ଆସିବା। ଏଠି ମୁଁ ଗୋଟେ ତରଭୁଜରୁ ଫାଳେ କାଟିକି ନେଇଛି, ସେଇଥିରୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। 500 ଗ୍ରାମ ତରଭୁଜ ହେବ। ଏବେ କ'ଣ କରିବା ନା, ୟାକୁ କ୍ରସର ସାହାଯ୍ୟରେ ୟାକୁ ଆମେ ଏମିତି ଚକଟି ନେବା। ଆପଣ ଚାହିଁଲେ ହାତରେ ବି ଚକଟି ପାରିବେ। ଟିକେ ଚିକଣ କରିବେନି, ଖଦଡ଼ ଅଂଶ ଟିକେ ରଖିବେ। ଦେଖନ୍ତୁ କେମିତି ମୁଁ ଚକଟି ନେଲି। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ଭିତରେ ଦେଇଦେଉଛି ତେଲ 2 ଚାମଚ। ଆପଣ ଚାହିଁଲେ ତେଲ ଜାଗାରେ ଘିଅ ବି ଦେଇପାରିବେ। ଡ୍ରାଇ ଫ୍ରୁଟ୍ ଦେଇକି ୟାକୁ ଭଲ ଭାବେ ଟିକେ ଭାଜି ନେବେ। କାଜୁ, ଖିସମିସ ଆଉ କିଛି ନଡ଼ିଆ ପାତ। ଇଏ ତ ଭାଜି ହେଇଗଲାଣି। ଏବେ ପ୍ଲେଟ୍ ଦେହକୁ ବାହାର କରିକି ଆଣିଲି। ଆମେ ଯେଉଁ ତରଭୁଜକୁ ଯେଉଁ ଚକଟିକି ରଖିଥିଲେ, ଏବେ ଏ କଡ଼େଇ ଦେହରେ ଆଡ଼୍ କରି ନେଉଛି। ଆମେ ଏଥିରେ ଆଉ ପାଣି ଦେବାନି, ଆମର ତ ଇଜିଲି ତରଭୁଜ ତ ପାଣି ବାହାରିଛି। ଏବେ ସେଇଥିରେ ଦେଇଦେବା ଗୋଟେ ଗିନା ଗୁଡ଼, ମାନେ 300 ଗ୍ରାମ ହେବ। ତରଭୁଜ ତ ଆମର ସେମିତି ମିଠା ଥାଏ। ଆପଣଙ୍କୁ ଯଦି ମିଠା କମ୍ ବେଶୀ ଦରକାର, ଆପଣ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପୋଡ଼ପିଠାର ଟେଷ୍ଟ ଭଲ ଆସିବା ପାଇଁ କିଛି ଦେଇଦେଉଛି ଅଦା ଛେଚା। ତା ସହିତ ଦେଇଦେଉଛି 2ଟା ତେଜପତ୍ର, ଗୋଲମରିଚ ଗୁଜୁରାତି ଗୋଟେ ଚାମଚ, ବଢ଼ିଆ ବାସ୍ନା ଆସିବା ପାଇଁ। ଆମେ ଯେଉଁ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ, କାଜୁ, ଖିସମିସ, ଏବେ ଆ ଦେହରେ ଆଡ଼୍ କରି ନେଉଛି। ଆଉ କିଛି ଅଳ୍ପ ରଖି ନେଉଛି ପଛରେ ପିଠା ସଜେଇବା ପାଇଁ। ଏବେ ଏଥିରେ ଆଡ଼୍ କରୁଛି ଗୋଟେ ଗିନା ନଡ଼ିଆ ପାତ। ଏବେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ୟାକୁ ଭଲ ଭାବେ ଫୁଟେଇ ନେବେ। ଆମେ ଯେଉଁ ମସଲା ଗୁଣ୍ଡ ସବୁ ଦେଇଛେ, ପିଠାର ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଏଥିରେ ଦେଇଦେଉଛି ହାଫ୍ ଚାମଚ ଲୁଣ। ଲୁଣ ନିଶ୍ଚୟ ଦେବେ। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିକି ଏବେ କ'ଣ କରିବା, ଯେଉଁ ବାଟିକି ରଖିଥିଲେ ଏ ଚାଉଳ ବଟାକୁ ଆମେ ଅଳ୍ପ ଅଳ୍ପ ଦେଇକି ଏମିତି ଗୋଳେଇବେ। ବାର ବାର ଏମିତି ଗୋଳଉଥିବେ, ଜମାରୁ ଯେମିତି ଲଙ୍ଗସ୍ ପଡ଼ିବନି ବା ଗେଟା ହେବନି। ଏ ଭିଡ଼ିଓକୁ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଠି ଦେଖନ୍ତୁ, ଆମ ଜନ୍ତଣି ବହଳିଆ ହେଇ ଆସିଲାଣି। ଏବେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ୟାକୁ ବାହାରକୁ ଥଣ୍ଡା ହେବା ପାଇଁ ରଖିବା। ଏଠି ଦେଖନ୍ତୁ, ପିଠା ପୋଡ଼ିବା ପାଇଁ ମୁଁ କିଛି କଦଳୀପତ୍ର ନେଇଛି। ଗ୍ୟାସ୍ ଉପରେ ଟିକେ କଦଳୀପତ୍ରକୁ ଏମିତି ଦେଖେଇ ନେବେ। ଦେଖେଇ ନେଲେ କ'ଣ ନା, କଦଳୀପତ୍ର ଆମର ପିଠାରେ ଜନ୍ତଣି ଦେଲାବେଳେ ଆଉ ପତ୍ର ଫାଟିବନି। ଏଠି ମୁଁ ଗୋଟେ ମୋଟା କଡ଼େଇ ନେଇଛି। ସେ କଡ଼େଇରେ ମୁଁ ଏଠି ସବୁ ପତ୍ରକୁ ଖଣ୍ଡ ଖଣ୍ଡ କରିକି ଚାରିକଡ଼ ଯାକ ଦେଇଦେଉଛି। ଆପଣ ଚାହିଁଲେ ପ୍ରେସର କୁକର୍ରେ ବି ପୋଡ଼ିପାରିବେ, ନହେଲେ ଯେକୌଣସି ତସଲା ହେଉ କି ହାଣ୍ଡିରେ ବି ପୋଡ଼ିପାରିବେ। ଆପଣଙ୍କ ପାଖରେ ଯଦି କଦଳୀପତ୍ର ନଥିବ, ଆପଣ ଶାଳପତ୍ର ଦେଇକି ବି ପୋଡ଼ିପାରିବେ। ଏବେ କ'ଣ କରିବେ ନା, ଗୋଟେ ଚାମଚ ତେଲ ଦେଇକି ଚାରିଆଡ଼େ ଯାକ ସ୍ପ୍ରେଡ଼ କରିନେବା ବା ଲଗେଇ ନେବା। ଏବେ ଏ ଗରମ ଗରମ ଜନ୍ତଣିକି ଦେଇକି ୟାକୁ ଭଲ ଭାବେ କଦଳୀପତ୍ରରେ ସାଇଜ୍ କରିକି ଦେଇଦେବା। ସବୁତିକ ଜନ୍ତଣି ଦେଇସାରିଲା ପରେ ତେଲ ହାତ ହେଇକି ଆପଣ ଏମିତି ଚାପି ନେବେ ବା ସାଇଜ୍ କରି ନେବେ। ଏବେ କ'ଣ କରିବେ ନା, ଟିକେ ତେଲ ହାତ ହେଇକି ଆ ଉପରେ ଏମିତି ଲଗେଇ ନେବେ, କାହିଁକି ନା ଟିକେ ସାଇନି ଆସିବ, ପିଠା ଆମର ଭଲ ପୋଡ଼ି ହେବ। ଏବେ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ, ଖିସମିସ ଆଉ ଚେରୀ ଆଉ ନଡ଼ିଆ ପାତ ସବୁ ଦେଇକି ଭଲ ଭାବରେ ଟିକେ ହାତରେ ଏମିତି ଚାପି ନେବେ। ପିଠା ଆମର ଭଲ ସୁନ୍ଦର ଦେଖାଯିବ, ଜମାରୁ ଇଏ ବାହାରିବନି ଆଉ ବାହାରକୁ। ଏବେ କ'ଣ ନା, ଏ ଯେଉଁ ପତ୍ର ଯେଉଁ ଆମର ଯେଉଁ ବାହାରକୁ ବାହାରିଛି, ଏ ପତ୍ରକୁ ଆ ଦେହରେ ଚାପିକି ଦେଇକି ଆଉ 2-3 ଖଣ୍ଡ ପତ୍ର ଆ ଉପରେ ସେଟ୍ କରିଦେବା। ଏବେ କ'ଣ କରିବା ନା, ଆକୁ କଭର୍ କରିକି ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି 5 ମିନିଟ୍ ପାଇଁ ଛାଡ଼ିବା। ତାପରେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିକି ଗୋଟେ ଘଣ୍ଟା ପାଇଁ ଛାଡ଼ିବା ସିଝିବା ପାଇଁ। ଦେଖନ୍ତୁ, ଏଠି ତ ଆମର ଗୋଟେ ଘଣ୍ଟା ହେଇଗଲାଣି। ଆମର ପିଠା ଉପରେ ଯେଉଁ ପତ୍ରକୁ କାଢ଼ିକି ଦେଖନ୍ତୁ, ପିଠା ତ ଆମର ଏଠି ହେଇଗଲାଣି। ପିଠା ଏଠି ହେଇଛି କି ନାହିଁ ଆମେ କେମିତି ଜାଣିବା?
କିଛି ଏଠି ମୁଁ ଟୁଥପିକ୍ ଦେଇକି ଏଠି ଦେଖନ୍ତୁ ଚେକ୍ କରୁଛି। ଦେଖନ୍ତୁ, ଏଥିରେ କିଛି ଲାଗୁନାହିଁ, ପିଠା ଆମର ପରଫେକ୍ଟ ହେଇଛି। ଏଠି ଦେଖନ୍ତୁ, ପିଠାକୁ ମୁଁ କଡ଼େଇ ଦେହରୁ ବାହାର କରି ଆଣିଛି। ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ପିଠା କେତେ ସଫ୍ଟ ଆଉ କେତେ ନରମ ବି ହେଇଛି, ବହୁତ ବଢ଼ିଆ କଲର୍ ବି ଆସିଛି। ଏ ବର୍ଷ ରଜରେ ତରଭୁଜ ପୋଡ଼ପିଠା ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Thank you, happy Raja.